ଯାହା ହଉ, ଗୋଟେ ସନ୍ଧ୍ୟା ହବ ହବା ମୁହୂର୍ତ୍ତରେ ପ୍ରାୟ ଶେଷରେ ଗୋଟେ ଭଲ ଲାଗିଲା ଅନ୍ୟମାନଙ୍କୁ ଶୁଣିକି। ପ୍ରଥମେ ଖଟି ଚାଲିଥାଏ, କିନ୍ତୁ ଖଟିରେ ଖଟିଲା ଭଳିଆ କାମ ଆଜି ପ୍ରଥମ ଥର କଲା ଭଳିଆ ଲାଗୁଛି, ଯେଉଁଠି ଖଟିବାକୁ ପଡ଼ୁଛି ଆଉ ସେଇଥିପାଇଁ ଅଲଗା ଲାଗୁଛି। କିନ୍ତୁ ତା ସତ୍ତ୍ୱେ ଏକଥା ବି କହିଦେଉଛି ସରୋଜ ଭାଇଙ୍କୁ ଯେ ଯିଏ ଆସିବେ ବାହାରୁ ସିଏ ଏଠି ବସିକି ଏ ଚେୟାରରେ ଏମିତି କୁହନ୍ତୁ, ଆମେମାନେ ସେଇଠି ଶୁଣୁ। କିନ୍ତୁ ଆମେମାନେ ଯେତେବେଳେ ଏକାଠି ହେବା, ଗୋଟେ କ୍ୟାମେରାରେ ଆମେ ସମସ୍ତେ ଯେମିତି ରହିବା, ସେମିତି ଗୋଟେ ବ୍ୟବସ୍ଥା କରାଯାଉ। ମାନେ ଅନ୍ତତଃ ସେଇଥିରେ ଆମେ ଇଣ୍ଟରାକ୍ସନ୍ କରିବା, ଜଣକୁ ଅଟକେଇବା, ଯାହାଫଳରେ ଆମକୁ ଆଉ ଲାଗିବନି ଯେ ଏଠି ବସିକି ଗୋଟେ ଭାଷଣବାଜି ଚାଲିଛି ବୋଲି, ମାନେ ଖଟି ଭଳିଆ ଲାଗିବ। ମନେ ପଡ଼ୁଛି ଗୋଟେ ପୁରୁଣା ଗୀତ, ଗାଇଲେ ଭଲ ଲାଗିବନି, ଖାଲି ଅକ୍ଷୟ ମହାନ୍ତିଙ୍କର, ଅକ୍ଷୟ ମହାନ୍ତି ଗାଇଥିଲେ ଯେ କଥା କଥା ଥିଲା ତୁମେ,
କଥା ଥିଲା ତୁମେ ନଦୀଟିଏ ହୋଇ ବହିଯିବ
ଯେଉଁ ମୋର ଧାନ କ୍ଷେତ, ଧାନ କ୍ଷେତ ଧାରେ ଧାରେ, କଥାର ଭରସା କିଛି ନାହିଁ ଯେଣୁ, କଥା ବି ପବନ ଉଡ଼ିଗଲା ପବନରେ, ମିଶିଗଲା ପବନରେ। ତ ଯାହା ହଉ, ସେମିତି କିଛି କଥାରୁ ଆଜି ଆମେ ମୁକୁଳିଛେ। ନୂଆ କବିତା ସହିତ ଆସିବାକୁ କୁହାଯାଇଥିଲା, ତେଣୁ ଗୋଟେ ଅପେକ୍ଷାକୃତ ନୂଆ କବିତା ଏଇଥିପାଇଁ ଯେ ବାହାଘର ପରେ ଯୋଡ଼ିଏ କବିତା ଲେଖିଛି। ଦୁଇଟା କବିତାରୁ ଗୋଟେ ସମ୍ବାଦକୁ ପଠାଇ ଦେଇଛି, ସେ ପୁରୁଣା, ଆଉ ଗୋଟେ ନୂଆ କବିତା କେଉଁଠି ପଠେଇ ପଠେଇବି କି ଆଉ ପଠେଇନି। ଆକ୍ଚୁଆଲି ସେଦିନର ଘଟଣାଟା ବି କହେ ଯେ ସେଦିନ ଦାରୁ ଦେଖି ଯିବା ପାଇଁ ଶ୍ୱଶୁର ଘରୁ ଗୋଟେ ଡାକରା ଆସିଲା। ସ୍ତ୍ରୀ ଶ୍ୱଶୁର ଘର ଥାଏ, ବୁଲିବା ପାଇଁ ଆସିଥାଏ। ତେଣୁ ଜଗତସିଂହପୁରରେ ପୁଣି ତିନିଟା ଦାରୁ, ତେଣୁ ସେ ଦୃଷ୍ଟିରୁ ଗୋଟେ ଏକାଠି ଯିବାର ସୁଯୋଗ ହେଲା। ଏବଂ ମୁଁ ଗୋଟେ ରକ୍ଷଣଶୀଳ ନିଷ୍ପତ୍ତି ଯେହେତୁ ନେଇଛି ଯେ ବାପାଙ୍କ ରିଟାୟାରମେଣ୍ଟ ଅଗଷ୍ଟରେ, ସେତିକି ଦିନ ସିଏ ରହିବ ସେଠି। ତେଣୁ ବାପା ମାଆଙ୍କ ବ୍ୟତୀତ, ଏଇ ଯେଉଁ କଥା ହେଲେ ନେତାଜୀ କହୁଥିଲେ ବୋଲି ଶୁଭ୍ରାଂଶୁ ବି କହୁଥିଲା ଯେ ତାଙ୍କୁ ଛାଡ଼ିକି ଯେଉଁ ସ୍ତ୍ରୀ ସହିତ ପାଖରେ ରହିବାର ସୁଯୋଗ ବେଶୀ ମୋର ଜୁଟିନି। ତେଣୁ ସେ ଦୃଷ୍ଟିରୁ ଏଇଟାକୁ ବି ଦାରୁ ଦେଖିବାର ବାହାନାରେ ଏଇ ସୁଯୋଗଟା ବି ମୁଁ ହାତଛଡ଼ା କରିବାକୁ ଚାହିଁଲିନି। ଯଦିଓ ଶ୍ୱଶୁର ଘରେ ସମସ୍ତେ ଥିଲେ ବୋଲି ଆମେ ବେଶ ଦୂରରେ ରହିଥିଲୁ ସେଦିନ। ପ୍ରଥମେ ଯାଇଥିଲୁ ଜଗନ୍ନାଥଙ୍କ ଦାରୁ, ସୁଭଦ୍ରା ଇତ୍ୟାଦି ଇତ୍ୟାଦି ସବୁ ବୁଲିଲା ଭିତରେ ସବୁଆଡ଼େ ଗୋଟିଏ ତୀର ଚିହ୍ନ, ଦାରୁକୁ ବାଟ, ଦାରୁକୁ ବାଟ, ଦାରୁକୁ ବାଟ ପଢ଼ି ଯାଇଥିଲେ ହୁଏତ କବିତାଟା ଆସିନଥାନ୍ତା। ଗୋଟିଏ ଜାଗାରେ ଗୋଟେ ହଳଦିଆ ବୋର୍ଡ଼, ମାନେ ଟିଣ ଖଣ୍ଡେ ହଳଦିଆରେ ଆଲକାତରେ ଲେଖା ହେଇଛି we two ଦାରୁ, ଇଂରାଜୀରେ WDARU, way to ଦାରୁ। ତ ସେଇଠୁ ଗୋଟେ କେମିତି କବିତା ଭାବିଲି ହେଇପାରିବ ଏବଂ କବିତାର ନାଁ ବି ଦାରୁକୁ ବାଟ। ସେ କବିତାଟି ପଢ଼ିବା ପାଇଁ ଚାହୁଁଛି। କବିତାର ଶୀର୍ଷକ ଦାରୁକୁ ବାଟ। ଏଇ ବାଟେ ଗଲେ ଦାରୁ, ଏଇ ବାଟେ ଗଲେ ଦାରୁ, ସଳଖ ତୀର ସହ ଏତିକି ମାତ୍ର ନିର୍ଦ୍ଦେଶ। ଜୀବନ ଏଣେ ବୃତ୍ତାକାରରେ ଘୁରୁଛି। ଆଜ୍ଞାମାଳ, ଖଣ୍ଡୁଆ ପାଟ, ସ୍ୱପ୍ନାଦେଶ କାହିଁ ଯେ ମୋତେ ମିଳିବ ଶଙ୍ଖ ଚକ୍ର ଗଦାପଦ୍ମ ଚିହ୍ନ, ମୋତେ ଦିଶିବ ସବୁ କାଠ ହଳଦୀ ରଙ୍ଗର, ମୋତେ ବାସିବ ସବୁ କାଠ ଚନ୍ଦନ ଚନ୍ଦନ। ମୋ ପିଠିରେ ପେଚା ବସେ ତ ଉଡ଼େଇ ଦିଅନ୍ତି ଅବଧାନେ, ମୋ ପାଦ ତଳେ ସାପ ରହେ ତ ବାଡ଼େଇ ଦିଅନ୍ତି ଗାଁ ଲୋକେ। ନିମ ହବା ହିଁ ମୋର ନିୟତି, ଦାରୁ ହେବାର ଭାଗ୍ୟ କାହିଁ ମୋର? ଯେଉଁ ଈର୍ଷା ଓ ଅହଙ୍କାରକୁ ବୁଜୁଳି କରି ଦାରୁ ହେବାକୁ ବାହାରିଥିଲି, ତାହା ହିଁ ଭୁଶୁଡ଼ି ପଡ଼ିବା ପାଇଁ ଯଥେଷ୍ଟ ଥିଲା। ଦିନେ ଶାରଳା ମନ୍ଦିରରେ ଯେଉଁ ଗଛର ଛାଇରେ ପାଦ ରଖି ଖରାଠୁ ଲୁଚିଥିଲି, ସେଦିନ କାହିଁକି ମୋତେ ଦାରୁ ନ ଦିଶିଲା? ପ୍ରତି ଗଛରେ ଥାଏ ତ ଦାରୁର ସମ୍ଭାବନା, ଖାଲି ଆଖିକୁ ଦିଶେନି ବୋଲି ବୋଧେ ଆମେ ଦରାଣ୍ଡି ହେଉଥାଉ ସାରା ଜୀବନ। ସାରା ଜୀବନ ବିତିଯାଏ ସିନା, ନିଜେ ଖୋଜିକି କ'ଣ ପାଇ ହୁଏ ଦାରୁ? ସାରା ଜୀବନ ବିତିଯାଏ ସିନା, ନିଜେ ଖୋଜିକି କ'ଣ ପାଇ ହୁଏ ଦାରୁ? କିଏ ଜଣେ ଦେଖେଇ ନଦେଲେ କ'ଣ ଆମକୁ ଦିଶେ ମଶାଣି, ମନ୍ଦିର, ଧଳା ପେଚା, ହାତୀଶୁଣ୍ଡ? ଦିନକ ପାଇଁ ଦାରୁ ହେଇଯାଆନ୍ତି ହେଲେ କ'ଣ ବା ବଦଳନ୍ତା ଯେ? ଲୁହା ନ ହୋଇ ସୁନା ହଉ କି ରୂପା, ଚୋଟ ଭୋଗିବା ହିଁ ତ ଭାଗ୍ୟ ମୋର। ଲୁହା ନ ହେଇ ସୁନା ହଉ କି ରୂପା, ଚୋଟ ଭୋଗିବା ହିଁ ତ ଭାଗ୍ୟ ମୋର। ଦାରୁ ହେଲା ବେଳକୁ ବାଧକ ହେଉଛି ପୁରୁଣା ଚୋଟର ଡର। ଧନ୍ୟବାଦ।
ଚମତ୍କାର ହେଇଛି କବିତା, କିନ୍ତୁ ଟିକେ ଖାଲି ଟେକ୍ନିକାଲ ଜିନିଷ ଖାଲି କହିଦେଉଛି। ମୁଁ ଅବଶ୍ୟ ବେଶୀ ଜ୍ଞାନୀ ନୁହେଁ।
ନାଇଁ ନାଇଁ।
ତମ ଭଳି, ତମ ନାଁ ଜ୍ଞାନୀ। କେବଳ ଯୋଉ ଜଗନ୍ନାଥଙ୍କ ଦାରୁରେ ପେଚାଟିଏ ବସିଛି ଆଉ ହାତୀ ଶୁଣ୍ଢ ଅଛି, କିନ୍ତୁ ଦାରୁ ଚିହ୍ନଟର ଯୋଉ ନିୟମ, ସେଥିରେ ପେଚା କିମ୍ବା ହାତୀର ବର୍ଣ୍ଣନା କିଛି ନାହିଁ। ଏମାନେ ସେଟା ଗୋଟେ ଅତିରିକ୍ତ।
ନାଇଁ, ମୁଁ ସେ କଥା ଚିହ୍ନଟା ମୁଁ କହୁନି। ମୁଁ କହୁଛି ଯେ କିଏ ଜଣେ ଦେଖେଇ ନଦେଲା ଯେ ଆମକୁ କାହିଁକି ଦିଶେନି ମଶାଣି, ମନ୍ଦିର, ହାତୀ ସେ ଦୃଷ୍ଟିରୁ କହିଥିଲି।
କବିତା ଚମତ୍କାର।